ନୂଆଖାଇ ପାଇଁ ଉଠୁଛି ପଡ଼ୁଛି ପଶ୍ଚିମ ଓଡ଼ିଶା। ଘରେ ସାଜସଜା ସାଙ୍ଗକୁ ପ୍ରତି ଗାଁ ଗଣ୍ଡା ବନ୍ଧୁବାନ୍ଧବରେ ଭରିଯାଇଛି। ଘରେ ଘରେ ପିଠାପଣା, କ୍ଷୀରିଭାତ ସାଙ୍ଗକୁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ବୁଧବାର ସକାଳ 10ଟା 27ରୁ 10ଟା 42 ମଧ୍ୟରେ ଶୁଭଲଗ୍ନ ରହିଥିଲା। ତଦନୁଯାୟୀ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ 10ଟା 37 ମିନିଟ୍ ସମୟରେ ନବାନ୍ନ ଲାଗି ହେବା ସହିତ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ନବାନ୍ନ ଅର୍ପଣ କରାଯାଇଛି। ସେହିଭଳି ପାଟଣାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ ଓ ସୋନପୁରରେ ମା ସୁରେଶ୍ୱରୀଙ୍କଠାରେ ମଧ୍ୟ ଲାଗି ହୋଇଛି ନବାନ୍ନ। ନୂଆ ପୋଷାକ ସହ ପ୍ରତି ପରିବାର ମଧ୍ୟ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନୂଆ ଭୋଗ ଲଗାଇ ନିଜ କ୍ଷେତକୁ ଯାଇ ପୂଜା କରିଥିଲେ। ଏହାପରେ ଫଲସା, କୁରେଇ ଓ ରେଙ୍ଗାଳ ଗଛ ପତ୍ରରେ ନବାନ୍ନ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସେହିପରି ବଡ଼ମାନଙ୍କୁ ଭେଟି ଜୁହାର ହେବା ସହ ଆଶୀର୍ବାଦ ନେଇଛନ୍ତି କନିଷ୍ଠ। କେବଳ ନୂଆଖାଇ ପାଇଁ ବିଦେଶରେ ଯିଏ ଯେଉଁଠାରେ ଥିଲେ ବି ସମସ୍ତେ ଆସି ପରିବାରରେ ଏକାଠି ହୋଇଛନ୍ତି। ପାରମ୍ପରିକ ବାଦ୍ୟ ଏବଂ ନାଚ ଗୀତରେ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରହିଛି। ଏଥର ନୂଆଖାଇ ପରଦିନ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଛୁଟି ଘୋଷଣା ହୋଇଥିବାରୁ ବହୁ ଲୋକ ବୁଲାବୁଲି କରି ଉପଭୋଗ କରିବାକୁ ଯୋଜନା କରିଛନ୍ତି। ସେପଟେ ନୂଆଖାଇ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ Professor Ganeshi Lal. Bureau report, Mobile News 24x7.